ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 10ର ଗ୍ରାମାର ପଢ଼ିବା, ଛନ୍ଦ ଓ ଅଳଙ୍କାର। କିନ୍ତୁ ଆଜି ଆମେ ଛନ୍ଦକୁ କଭର୍ କରିବା। ତ ଛନ୍ଦ କାହାକୁ କହନ୍ତି ସେଇ ବିଷୟରେ ଆମେ ପଢ଼ିବା ଏବଂ ଛନ୍ଦ କେତେ ପ୍ରକାର, କ'ଣ କ'ଣ, ଆମେ ସେ ବିଷୟରେ ପୁରା ପ୍ରପରଲି ଆମେ ସବୁତକ ବୁଝିବା। ଓକେ, ତ ଫାର୍ଷ୍ଟ ଆମେ ବୁଝିବା ଯେ ଛନ୍ଦ କ'ଣ। ପଦ୍ୟ ଓ କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପ୍ରତ୍ୟେକ କବିତା ବା ପଦ୍ୟ ଯାହା ବି ଅଛି, ସେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ରଚନା ହେଇଥାଏ। ଓକେ, ତ ସେଇ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ହିଁ ଆମେ କହିଥାଉ ଛନ୍ଦ। ଏହା କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ମଧ୍ୟ ବିଚାର କରାଯାଏ। ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। ଯଦି ଆମେ କହିବା ପ୍ରାଚୀନ କବିତା, ଯେତେ ବି ସବୁ ପ୍ରାଚୀନ କବିତା ଅଛି, ସେ ପ୍ରାଚୀନ କବିତା ଗୁଡ଼ିକ ଗୋଟେ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥାଏ। ତ ଏ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ସେହି ପ୍ରାଚୀନ ପଦ୍ୟ ବା କବିତା ଗୁଡ଼ିକୁ ଆମେ ଛାନ୍ଦ କହିଥାଉ। ଓକେ, ଛନ୍ଦରୁ ଛାନ୍ଦ। ଛନ୍ଦ କାହିଁକି? ଛନ୍ଦ ହେଲା କ'ଣ ନା ଏକ ନିର୍ଦ୍ଦିଷ୍ଟ ନିୟମରେ ଶୈଳୀରେ ତାକୁ ସୃଷ୍ଟି କରାଯାଇଥିବା, ରଚନା କରାଯାଇଥାଏ। ତ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ପ୍ରାଚୀନ କବିତା ଗୁଡ଼ିକୁ ରଚନା କରାଯାଇଥିବାରୁ ପ୍ରାଚୀନ କବିତା ଗୁଡ଼ିକୁ ଆମେ ଛାନ୍ଦ ମଧ୍ୟ କହିଥାଉ। ତ ଆମେ ଯଦି ଯିବା ଛନ୍ଦ, ଛନ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାର। ତ ଦୁଇ ପ୍ରକାର ହେଲେ ପ୍ରଥମ ଯଦି କହିବା ଆମେ ମିତ୍ରାକ୍ଷର, ଆଉ ସେକେଣ୍ଡ ହେଉଛି ଅମିତ୍ରାକ୍ଷର। ମିତ୍ରାକ୍ଷର କ'ଣ ଏବଂ ଅମିତ୍ରାକ୍ଷର କ'ଣ, ଆକୁ ଆମେ ଭଲସେ ବୁଝିବା। ତ ଫାର୍ଷ୍ଟ ହେଲା ମିତ୍ରାକ୍ଷର। ଯଦି ଆମେ ମିତ୍ରାକ୍ଷରକୁ ବୁଝିବା, ଆମକୁ ଭଲସେ ବୁଝିବା ମିତ୍ରାକ୍ଷର ମାନେ ତ ଛନ୍ଦି ମିତ୍ର ଅକ୍ଷର, ମିତ୍ରାକ୍ଷର। ଓକେ, ମିତ୍ର ଅକ୍ଷର ମାନେ ଅକ୍ଷର ମିତ୍ର ଅକ୍ଷର ଥିବା ଦରକାର, ମାନେ ମିତ୍ର ଅକ୍ଷର ମାନେ ସେମ୍ ସେମ୍ ଅକ୍ଷର ଶେଷରେ ଥିବ। ଓକେ, ଏଭଳିଆ କିଛି ମିତ୍ର ଅକ୍ଷରକୁ ମିତ୍ରାକ୍ଷର କହନ୍ତି। ଅମିତ୍ରାକ୍ଷର ମାନେ ମିତ୍ର ଅକ୍ଷର ସେଟା ନଥିବ। ଓକେ, ତ ଆମେ ମିତ୍ରାକ୍ଷର ଛନ୍ଦକୁ ଆମେ ଯଦି କହିବା, ମିତ୍ରାକ୍ଷର ଛନ୍ଦ ହେଉଛି ତିନି ଭାଗରେ ବିଭକ୍ତ। ଏକରେ ଯଦି କହିବା ପୂର୍ଣ୍ଣ ମିତ୍ରାକ୍ଷର, ଦ୍ୱିତୀୟରେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ତୃତୀୟରେ ହେଲା ଏକାନ୍ତର ମିତ୍ରାକ୍ଷର। ପ୍ରଥମେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଦ୍ୱିତୀୟରେ ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ତୃତୀୟରେ ଏକାନ୍ତର ମିତ୍ରାକ୍ଷର। ତ ଆମେ ବୁଝୁଥିଲେ ମିତ୍ରାକ୍ଷର। ମିତ୍ରାକ୍ଷର ହେଉଛି ତିନି ପ୍ରକାର। କିନ୍ତୁ ମିତ୍ରାକ୍ଷର ମୁଁ କ'ଣ କହିଲି? ମିତ୍ର ଅକ୍ଷର ମାନେ କୌଣସି କବିତାର ବିନ୍ୟାସରେ, କୌଣସି କବିତା ବିନ୍ୟାସରେ ପ୍ରାନ୍ତ ବା ଶେଷ ଅକ୍ଷର ମିଳନ ଯେଉଁ ଛନ୍ଦରେ ଘଟେ ତାହା ହିଁ ହେଉଛି ମିତ୍ରାକ୍ଷର ଛନ୍ଦ। ମାନେ ପ୍ରାନ୍ତ ବା ଶେଷ ଅକ୍ଷରର ମିଳନ ଯେଉଁ ଛନ୍ଦରେ ଘଟେ ତାହା ହିଁ ହେଉଛି ମିତ୍ରାକ୍ଷର, ମାନେ ମିତ୍ର ଅକ୍ଷର ଥିଲା ଭଳିଆ। କିନ୍ତୁ ଅମିତ୍ରାକ୍ଷର କହିବା କ'ଣ ନା କବିତା ପଙ୍କ୍ତିର ଛନ୍ଦ ଶୃଙ୍ଖଳାରେ ଅନ୍ତ୍ୟାକ୍ଷରର ମିଳନ ନଥିବ, ମାନେ ଶେଷ ଅକ୍ଷରର ମିଳନ ନଥିବ, ଅଲଗା ଅଲଗା ଅକ୍ଷର ଥିବ, ତ ତାକୁ କହିବା ଆମେ ଅମିତ୍ରାକ୍ଷରୀ ଛନ୍ଦ। ତ ମୁଁ ଆଗକୁ କହିବି ଯେ ମିତ୍ରାକ୍ଷରର ଯେଉଁ ଉଦାହରଣ ବି ମୁଁ ତୁମକୁ କହିବି। ମିତ୍ରାକ୍ଷର ଆମେ ବୁଝିଲା ଯେ ମିତ୍ର ଅକ୍ଷର ଥିବ, ମାନେ ଶେଷ ଯଦି ଅରେ ହେଇଛି ତ ଶେଷ ପୁଣି ପ୍ରଥମ ପଦ୍ୟର ଶେଷ ହେଇଛି ଯଦି ଅ, ଶେଷର ବି ମଧ୍ୟ ସେକେଣ୍ଡ ଶେଷ ପ୍ରାନ୍ତ ବା ଶେଷ ଅକ୍ଷର ବି ମଧ୍ୟ ଅ ବି ହିଁ ରହିବ। ତାହେଲେ ଆମେ ମିତ୍ରାକ୍ଷର। ତ ଅମିତ୍ର ଅକ୍ଷର କ'ଣ ନା ଯଦି ପ୍ରଥମ ପଦର ଶେଷଟା ହେଉଛି ଯଦି ଅ, ତାହେଲେ ଶେଷଟା ବି ମଧ୍ୟ ଅ ନ ହେଇକି ଅଲଗା କୌଣସି ଅକ୍ଷର ଥାଇପାରେ। ତ ଏଠୁ ଆମେ ବୁଝିଲେ ମିତ୍ରାକ୍ଷର କାହାକୁ କୁହାଯାଏ ଏବଂ ଅମିତ୍ରାକ୍ଷର। ୱାନ୍ସ ଏଗେନ୍ କହିନେଉଛି, ମିତ୍ରାକ୍ଷର କାହାକୁ କୁହନ୍ତି ନା କବିତା ପଙ୍କ୍ତିର ବିନ୍ୟାସରେ ପ୍ରାନ୍ତ ବା ଶେଷ ଅକ୍ଷରର ମିଳନ ଯେଉଁ ଛନ୍ଦରେ ଘଟେ ତାହା ହେଉଛି ମିତ୍ରାକ୍ଷର। ମିତ୍ର ଅକ୍ଷର ମାନେ ମିତ୍ର ପ୍ଲସ୍ ଅକ୍ଷର, ମାନେ ମିତ୍ର ଅକ୍ଷର ଥିବ। କିନ୍ତୁ ଅମିତ୍ରାକ୍ଷର ମାନେ ଅମିତ୍ର, ମାନେ ଅମିତ୍ର। କବିତା ପଙ୍କ୍ତିର ଛନ୍ଦ ଶୃଙ୍ଖଳାରେ ଅନ୍ତ୍ୟାକ୍ଷରର ମିଳନ ନଥିଲେ, ମାନେ ଅନ୍ତରର ଶେଷ ଅକ୍ଷର ଗୁଡ଼ାକର ମିଳନ ଏକା ଏକା ନଥିବ, ଅଲଗା ଅଲଗା ଥିବ, ତାହାକୁ କହିବା ଅମିତ୍ରାକ୍ଷରୀ ଛନ୍ଦ। ଓକେ, ତ ଆମେ ଏବେ ବୁଝୁଥିଲେ ଯେ ମିତ୍ରାକ୍ଷର ଯିଏକି ତିନି ଭାଗରେ ବିଭକ୍ତ। ମିତ୍ରାକ୍ଷର ଛନ୍ଦ ଯେଉଁଟାକି ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତ ପ୍ରଥମେ ଆମେ ପଢ଼ିବା ପୂର୍ଣ୍ଣ ମିତ୍ରାକ୍ଷର କ'ଣ। ଓକେ, ପୂର୍ଣ୍ଣ ମିତ୍ରାକ୍ଷର କହିଲେ ଆମେ ଯଦି କହିବା ମାନେ ଅକ୍ଷର ପୂର୍ଣ୍ଣ ଅକ୍ଷର, ମାନେ ଏକା ଏକା ଅକ୍ଷର ଥିବ। କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷର କହିଲେ ଏକା ଏକା ଅକ୍ଷର ନଥିବ, କିନ୍ତୁ ସାଉଣ୍ଡଟା ଏକା ପ୍ରକାର ଶୁଭଉଥିବ। ଓକେ, ଆଉ ଏକାନ୍ତର ମିତ୍ରାକ୍ଷର କହିଲେ ଯଦି ଆମେ କହିବା ସେ ପ୍ରଥମରେ ଯାହା ଥିବ ଦ୍ୱିତୀୟରେ ସେଇଟା ହିଁ ନଥାଇପାରେ, କିନ୍ତୁ ଅଲଗା ପ୍ରକାରରେ ଥାଇପାରେ, ଏକାନ୍ତର ମିତ୍ରାକ୍ଷର। ତ ଆମେ ଆଗକୁ ଯିବା। ଏ ତ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ କି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ବାସ୍ ଆମକୁ ଏତିକି ମନେ ରଖିବାର ଅଛି ଯେ ଆମର ମିତ୍ରାକ୍ଷର କିଏ ଆଉ ଅମିତ୍ରାକ୍ଷର କିଏ। ଓକେ, ତ ଆମେ ଆଗକୁ ଯିବା। ତ ଆମର ଫାଷ୍ଟ ପଢ଼ିବା ପଦ। ପଦ କ'ଣ ନା ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେକୌଣସି କବିତା ଯଦି କହିବା ପଦରେ ବିଭକ୍ତ କେମିତି ଯେମିତି ଜାଣିବା ଆମେ, ଉଦାହରଣ ଯଦି ଦେଖିବା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯଦି ଆମେ କବିତାର ଅର୍ଥକୁ ବୁଝିବା, ଗାନ୍ଧାରୀ ଦେଲା, ଗାନ୍ଧାରୀ କିଏ?
ଦୁର୍ଯ୍ୟୋଧନଙ୍କର ମା ଥିଲେ ଗାନ୍ଧାରୀ। ଓକେ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ତ ଆମେ ଜାଣିବା ମହାଭାରତର ଗୀତ। ତ ଓକେ, ଆମକୁ ଇଏ ଆମେ ପଦ ବିଷୟରେ ଜାଣିବା, ବସ୍ ଗୀତର ଅର୍ଥ କ'ଣ ଆମେ ଜାଣିଲେ ଏତିକି ଯେ ଗାନ୍ଧାରୀ ଯିଏକି ଜନନୀ ପ୍ରାଣର ସୁମହତ ପରିଚୟ ଦେଇଥିଲେ। ଏଇ କବିତାଟା ଲେଖାଯାଇଥିଲା ଯେତେବେଳେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ, ମାନେ ତାଙ୍କର ଆଖି ତାଙ୍କର ବଡ଼ିରେ ଯେଉଁଠି ତାଙ୍କର ପଡ଼ିବ ସେଠି ତାଙ୍କର ସେଇଠି ଯାହା ବି ମାନେ କ୍ଷତ କଲେ ସେଠି କ୍ଷତ ହେବନି ବା ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେବନି। ଓକେ, ତ ଏଇଭଳି କିଛି ଥିଲା ଷ୍ଟୋରି। ତ ଆମେ ଆଗକୁ ଯିବା। ଆମେ ଫାଷ୍ଟ ପଢ଼ିବା ପଦ, ପଦ ହିଁ ବିଷୟରେ ପଢ଼ିବା, କବିତାକୁ ବେଶୀ ଗୁରୁତ୍ୱ ଦେବାନି, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ୟାକୁ ଆମେ ଯଦି କହିବା, ଇଏ ହେଉଛି ଟୋଟାଲ ହେଉଛି ଗୋଟିଏ ପଦ। ଓକେ, ତ ପଦ ଆମେ କ'ଣ ବୁଝିଲେ ନା ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ହିଁ ବିଭକ୍ତ। ଇଏ ହେଲା ଗୋଟିଏ ଟୋଟାଲ ଗୋଟେ କବିତା ନୁହେଁ, ୟାର ଆହୁରି କବିତା ଅଛି, କିନ୍ତୁ ଯଦି କହିବା ଗୋଟେ ପଦର, ଗୋଟେ କବିତାର ଇଏ ହେଉଛି ଟୋଟାଲ ହେଉଛି ଗୋଟିଏ ପଦ। ଓକେ, ତ ଏଇଟା ଯଦି ଟୋଟାଲ ଯଦି ଗୋଟେ ପଦ ହେଲା, ତାହେଲେ ଏଇଟା କ'ଣ ଆଣ୍ଡ ଇଏ କ'ଣ? ଇଏ ଦୁଇଟା ତାଙ୍କ ତ ଅଲଗା ଆସିଲା। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ଏଇଟା ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଏଇଟା ମିତ୍ରାକ୍ଷର କି ଅମିତ୍ରାକ୍ଷର? ଓକେ, ତ ଆମେ ଜାଣିଛେ ଯେ ଛନ୍ଦ ହେଉଛି ଦୁଇ ପ୍ରକାର, ସାଧାରଣତଃ ହେଉଛି ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ହେଲା ଅମିତ୍ରାକ୍ଷର। ତ ଏଇ କବିତାରେ ଆମେ ବୁଝି ନେବା ଯେ ଏଇଟା ମିତ୍ରାକ୍ଷର କି ଅମିତ୍ରାକ୍ଷର। ତ ଆମେ ମିତ୍ରାକ୍ଷର ମାନେ ମିତ୍ର ଅକ୍ଷର ଥିବ, ମାନେ ଏଠି ରହିଲା ପରିଚୟ, ଇଏ ହେଲା ଜୟ, ମାନେ ଏଠି ରହିଲା ୟ, ଇଏ ବି ରହିଲା ୟ, ତ ଇଏ ହେଲା ମିତ୍ର ଅକ୍ଷର, ମାନେ ଇଏ ହେଲା ମିତ୍ର ଅକ୍ଷରର ଉଦାହରଣ, ମାନେ ଇଏ ହେଲା ମିତ୍ରାକ୍ଷର ଛନ୍ଦରେ ଆମର ଅଛି। ତ ଆମେ ଫାଷ୍ଟ ପଢ଼ିଲେ ଛନ୍ଦ, ଆମେ ବୁଝିଲେ, ଗୋଟେ ଆମେ ବୁଝିଲେ ପଦ। ପଦ କହିଲେ ଆମେ କ'ଣ, ଏ ଟୋଟାଲଟା ହେଲା ଗୋଟିଏ ପଦ। କିନ୍ତୁ ମୁଁ ପଚାରିଲି ଯେ ଇଏ କ'ଣ, ଏଇଟା ଗୋଟେ କ'ଣ, ପୁଣି ଇଏ ଗୋଟେ କ'ଣ? ତ ଏଇଠି ଦୁଇଟା ଆସିଲା ନା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଏଟା ଗୋଟିଏ କ'ଣ ହେବ? ଅକ୍ଷର ହେଉ ପୁଣ୍ୟ ଜଗତ ଧର୍ମର ହେଉ ଜୟ। ତ ଇଏ କ'ଣ? କିନ୍ତୁ ମୁଁ ପଢ଼ିଲି ନା ଏଇ ଦୁଇଟା ଯାକ ମିଶିଲେ ହେଉଛି ଗୋଟିଏ ପଦ। ତ ଇଏ ଯେଉଁ ଏଇ ଗୋଟିକ କ'ଣ ନା ୟାକୁ ଆମେ କହିଥାଉ ପାଦ। ଓକେ, ପ୍ରତ୍ୟେକ ପଦରେ କେତେ ଗୁଡ଼ିଏ ପାଦ ଥାଏ, ମାନେ ପଦର ପ୍ରତ୍ୟେକ ପଙ୍କ୍ତିକୁ ହିଁ ପାଦ କୁହାଯାଏ। ତ ଆମେ ବେଶୀ ଇମ୍ପୋର୍ଟାଣ୍ଟରେ ଏଇଟା ମନେ ରଖିବା ଯେ ପାଦ କାହାକୁ କହନ୍ତି, ମାନେ ଇଏ ହେଉଛି ଗୋଟିଏ ପାଦ, ଇଏ ହେଉଛି ଗୋଟିଏ ପାଦ, ପାଦ ପାଦ ମିଶିଲେ ଗୋଟିଏ ପଦରେ ପରିଣତ ହେବ। ଓକେ, ତ ଆମେ ବୁଝିଲେ ପ୍ରତ୍ୟେକ ପଦରେ କେତେ ଗୁଡ଼ିଏ ପାଦ ଥାଏ, ପଦର ପ୍ରତ୍ୟେକ ପଙ୍କ୍ତିକୁ, ମାନେ ଇଏ ହେଲା ଗୋଟିଏ ପାଦ, ଇଏ ହେଲା ଗୋଟିଏ ପାଦ, ତ ଇଏ ଦୁଇଟାଙ୍କ ହେଲା ପଦ। ତ ପଦର ପ୍ରତ୍ୟେକ ପଙ୍କ୍ତି, ଇଏ ହେଲା ଗୋଟେ ପଙ୍କ୍ତି, ଇଏ ଗୋଟେ ପଙ୍କ୍ତି, ତ ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିଥାଉ ପାଦ। ମାନେ ସାଧାରଣତଃ ଯଦି କହିବା କବିତା ପ୍ରତ୍ୟେକ ପଦ ମଧ୍ୟରେ ଦୁଇ ବା ତହିଁରୁ ଅଧିକ ମଧ୍ୟ ପାଦ ରହିଥାଏ। ଓକେ, ତ ଇଏ ଆମେ ବୁଝିଲେ ଯେ ପାଦ କାହାକୁ କହିବା ଏବଂ ପଦ କାହାକୁ କହିବା। ଇଏ ହେଲା ଗୋଟିଏ ପାଦ, ଇଏ ହେଲା ପଦ, ମାନେ ଦୁଇଟା ଟୋଟାଲ ତାକୁ ମିଶିଲେ ଆମେ କହିଥାଉ ପଦ, କିନ୍ତୁ ଇଏ ଗୋଟିଏ, ଇଏ ହେଲା ଆମର ପାଦ। ଓକେ, ଭେରି ଇମ୍ପୋର୍ଟାଣ୍ଟ, ୟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ତ ଏଇଠି ଦେଇଛି କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଇଏ ହେଉଛି ଗୋଟିଏ ପଦ। ଓକେ, ଇଏ ହେଲା ଗୋଟେ ପାଦ, ଇଏ ଆଉ ଗୋଟେ ପାଦ, ମାନେ ଗୋଟିଏ ବି ପାଦ ହେଇପାରେ କିମ୍ବା ଦୁଇରୁ ଅଧିକ ବି ପାଦ ହେଇପାରେ। ତ ଆମେ ମନେ ରଖିବାକୁ ପଡ଼ିବ। ତ ଇଏ ହେଲା ଗୋଟିଏ ଗୋଟିଏ ପାଦ, ଆଉ ଦୁଇଟା ପାଦ ମିଶିକି ଗୋଟିଏ ପଦରେ ପରିଣତ ହେଇଛି। ୟାକୁ ମନେ ରଖିବ, ଦୁଇଟା ପାଦ ମିଶି ଗୋଟିଏ ପଦ ହେଇଛି। କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଓକେ, ଆଗକୁ ଯିବା। ଆଉ ଗୋଟେ ଦେଇଛି ଏକ୍ଜାମ୍ପଲ୍, ଇଏ ବି ଆମେ ମନେ ରଖି, ଇଏ ହେଲା ପ୍ରାୟ 100, ଇଏ କେଉଁ ପ୍ରକାର ଛନ୍ଦ ତୁମେ ନିଜେ ହିଁ କହିବ ଯେ ଇଏ କେଉଁ ପ୍ରକାର ଛନ୍ଦ। ଓକେ, ନେକ୍ସଟ ତୁମେ ଯଦି ନ କହିପାରିବ ୟାକୁ ମେସେଜ୍ କଲେ ମୁଁ ନିହାତି ଭାବରେ ତୁମକୁ ଆନ୍ସର୍ ହିଁ ବତେଇଦେବି। ଓକେ, ନେକ୍ସଟ ଆମେ ଯିବା କୁଆଁ ତାରାରୁ ଆସିଛି ଗୋଟେ କବିତା। ସରଗ ନଈର ପରାଜି ତୁଠରେ ପ୍ରଭାତ ସିନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ଇଏ ହେଉଛି କୁଆଁ ତାରା କବିତାରୁ ଆସିଛି। ସରଗ ନଈର ପରାଜି ତୁଠରେ ପ୍ରଭାତ ସିନାନ ସାରି, ଇଏ ହେଲା ଗୋଟିଏ ପାଦ। ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି, ଇଏ ହେଲା ଆଉ ଗୋଟିଏ ପାଦ। ତ ଦୁଇଟା ଯାକ ପାଦ ମିଶିଲେ ହୋଇଛି କ'ଣ ନା ପଦ। ତ ଏଠି ରହିଲା ସାରି, ଏଠି ରହିଲା ମାରି, ତ ଏଠି ବି ର ର ଆସିଲା, ତାହେଲେ ମିତ୍ରାକ୍ଷର କି ଅମିତ୍ରାକ୍ଷର ଛନ୍ଦ ହେବ, ତୁମେ ନିହାତି ଭାବରେ ଜାଣିପାରୁଥିବ। ଓକେ, ଏବେ ଆଉ ଗୋଟେ ଯିବା ଝରା ଶେଫାଳି। ଝରା ଶେଫାଳି କବିତାକୁ ଯଦି ଆମେ ଯିବା, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏଠି ବି ଧରି ଝରି, ତ ଏଠି ଆମେ ଦେଖିଲେ ଏ ଫାଷ୍ଟ ଦିଆ ଏ ପାଦକୁ, ଇଏ ହେଲା ଗୋଟେ ପାଦ, ଏଠି ଦେଖିଲେ ଇଏ ଆଉ ଗୋଟେ ହେଲା ପାଦ, ତ ଦୁଇଟାଙ୍କ ପାଦ ମିଶିଲେ କ'ଣ ହେଇଛି, ଇଏ ହେଉଛି ଗୋଟିଏ ପଦ। ଓକେ, ଆମକୁ ଏଇଟା କେବଳ ଉଦାହରଣ ଦିଆଯାଇଛି, ଆମେ ମିତ୍ରାକ୍ଷର ଅମିତ୍ରାକ୍ଷର ବୁଝିବା ଏବଂ ପାଦକୁ ବୁଝିବା ଏବଂ ପଦକୁ ବୁଝିବା। ଓକେ, ଆଗକୁ ଯିବା। ତ ଏଠି ଅଲରେଡ଼ି ବୁକ୍ରେ ହିଁ ଦେଇଛି, ଦେଖ ପାଦ କାହାକୁ କୁହାଯାଏ।
ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଓକେ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଆଉ ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ତ ଆମେ ଅଲରେଡ଼ି ବୁଝି ସାରିଛେ। ଏବେ ଆଗକୁ ଯିବା ଆମେ ଯତି। ଯତି ପ୍ରକୃତରେ କ'ଣ? ତ ଯତି ବି ଭେରି ଇମ୍ପୋର୍ଟାଣ୍ଟ। ଯତି ହେଉଛି କ'ଣ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର କ'ଣ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ଓକେ, ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ଏହାକୁ ଭେରି ଇମ୍ପୋର୍ଟାଣ୍ଟ, ଆମକୁ ମନେ ମାନେ ବିଶ୍ରାମ ଏବଂ ଶ୍ୱାସଘାତ ୟାକୁ ମନେ ମାନେ ଆମେ ବେଳେବେଳେ କବିତା ଆମେ ତ ନନଷ୍ଟପ୍ ତ ଗାଇପାରିବାନି। ଆମେ ଗୋଟେ ମୁଁ ଯେତେବେଳେ କବିତା ଏବେ ଗାଉଥିଲି, ତ କବିତା କ'ଣ ମୁଁ ନନଷ୍ଟପ୍ ଗାଇଲି? ନୋ, ମୁଁ କିଛି କିଛି ଜାଗାରେ ବ୍ରେକ୍ ନେଇ ନେଇକିରି ଗାଇଲି। ମାନେ ମୁଁ ବ୍ରେକ୍ଟା କେଉଁ କେଉଁ ଜାଗାରେ ଦେଲି ନା ଯେଉଁଠି ମୁଁ ବିଶ୍ରାମ ନେଲି, ତ ଯେଉଁଠି ମୁଁ ବ୍ରେକ୍ ଦେଲି, ତ ସେଇଠି ହିଁ ଆମର ଯତି ପକା ଲାଗେ। ତ ଯତି କେମିତିଆ, ତ ମୁଁ ଆଗକୁ କହିବି ଯେ ଯତିର ସାଇନ୍ କେମିତିଆ। ତ ଆଗକୁ ଟିକେ କହି ନେଉଛି। ତ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ତ ଯଦି କହିବା ଛନ୍ଦ, ତ ଆମେ ଛନ୍ଦ ତ ପଢ଼ିନେ ଯେ କେଉଁ କେଉଁ ପ୍ରକାର ଛନ୍ଦ ଅଛି, ଆମେ ତ ପଢ଼ିନେ। କିନ୍ତୁ ଯଦି ଆମେ ଛନ୍ଦକୁ ଯିବା ଯେତେବେଳେ ବୁଝିବା ଆମେ, ତ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ ପ୍ରକାର। ଓକେ, ସବୁ ଜାଗାରେ ଆମେ କହିବା ଯେ ସେମ୍ ସେମ୍ ଜାଗାରେ, ମାନେ କହିବା ତିନି ଜାଗାରେ ଯତି ଲାଗିବ କି ଚାରି ଜାଗାରେ ଯତି ଲାଗିବ, ଏଇଟା ତ ହେଉଛି ଅଲଗା। ତମେ ପଚାରୁଥିବ ମ୍ୟାମ୍ 3 4 କ'ଣ? ତ ଆଗକୁ ମୁଁ ଗଲେ ଭଲସେ କହିନେବି। ବଟ୍ ତୁମେ ପଦ ପାଦ ବିଷୟରେ ଜାଣିପାରୁଥିବ ଯେ ପଦ ଆଉ ପାଦ ବିଷୟରେ ତୁମେ ବୁଝିଲ ଯତି। ତ ଆମେ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ତ ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା ଯଦି କରିବା, ଏଇସବୁ ବିଷୟରେ ଆମେ ବୁଝିବା। ତ ମୁଁ ଏବେ ବୁଝେଇ ଦେଉଛି ଯତିପାତ କେଉଁଟା। ତ ଯତିପାତର ମୁଁ ଏକ୍ଜାମ୍ପଲ୍ ତୁମକୁ ଏବେ ଦେଖାଉଛି। ଏଠି ଗୋଟେ ଅଛି ଗୀତ ଯେଉଁଟାକି ଭାଗବତରେ ଲେଖାଯାଇଛି, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ମୁଁ ଏଠି ଦେଖିଲି ପ୍ରାଣୀର ଟିକିଏ ନାକୁ ବ୍ରେକ୍ ନିଆଗଲା, ଭଲ ତାପରେ ମନ୍ଦ ବାଣୀ। ଓକେ, ଏଇଠି ଯେଉଁ ଚିହ୍ନ ଦେଖୁଛ ତ ମୁଁ ଦେଖ ଟିକେ ଟିକେ ଚିହ୍ନ ଦେଖାଯାଉଛି ଉପରେ, ତ ୟାକୁ କହନ୍ତି ଯତିପାତ ବା ଯତି ଚିହ୍ନ। ଓକେ, ତ ଏଇ ଜାଗାରେ ଆମେ ବିଶ୍ରାମ ଯେତେବେଳେ ନେଉଛେ, ସେତେବେଳେ ହିଁ ଏଇ କବିତାର ଯେତେବେଳେ ଗାନ କଲା ଟିକେ ନାକୁ ବିଶ୍ୱାସ ନିଏ, ବିଶ୍ରାମ ନେଲେ ବା ଶ୍ୱାସଘାତ ହେଲେ, ତାଠୁ ସେଇ ଜାଗାରେ ଆମେ ଯତି ବା ଯତିପାତ ଲଗେଇଥାଉ। ଯେମିତି କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଓକେ, ତ ଏଇଠି ଆମେ ଯଦି ଦେଖିଲି ପ୍ରାଣୀର, ତ ଏଇଠି ତୃତୀୟ ନମ୍ବରରେ ଲାଗିଲା ଯତିପାତ। ଇଏ ଆସିଲା ପଞ୍ଚମ ଘରେ ଲାଗିଲା ଯତିପାତ। ଇଏ ଆସିଲା କେଉଁ ଘରେ ନା ନବମ ଘରେ ଲାଗିଲା ଯତିପାତ। ଓକେ, ତ ମୁଁ 5, 4, 9 ଏଇସବୁ ଯତିପାତ କେଉଁଠି କେମିତି ଲାଗିବ ମୁଁ ତୁମକୁ ଆଗକୁ କହିବି। ବଟ୍ ଏବେ ଆମେ ଯିବା ପ୍ରଥମ ଛନ୍ଦକୁ ପଢ଼ିବା। ପ୍ରଥମ ଛନ୍ଦ ହେଉଛି ଦାଣ୍ଡିବୃତ୍ତ ବା ଛନ୍ଦ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ହିଁ ପଢ଼ିବା। ବସ୍ ତୁମେ ଆଜି ଏବେ ତୁମେ ଯତି, ପାଦ, ପଦକୁ ତୁମେ ଭଲସେ ବୁଝ, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦକୁ ବୁଝ ଏବଂ ଛନ୍ଦ କାହାକୁ କୁହାଯାଏ ସେଇଟାକୁ ଭଲସେ ଜାଣ। ଇଏ ହେଉଛି ପ୍ରଥମ ଛନ୍ଦର ହିଁ ଅର୍ଥକୁ ଯେଉଁଟାକି ଆମେ ବୁଝିବାର ନିହାତି ଦରକାର। ପାଦ, ପଦ, ଯତି ଏବଂ ମିତ୍ରାକ୍ଷର ଅମିତ୍ରାକ୍ଷରକୁ ଯଦି ଆମେ ନ ବୁଝିପାରିବା, ତାହେଲେ ଦାଣ୍ଡିବୃତ୍ତ ବା ଛନ୍ଦ ଯାହା ବି ଅଛି ବା ନଟବାଣୀ, ବିଭାସ କେନ୍ଦ୍ର, ବଙ୍ଗଳାସୀ, ଶଙ୍କରାଭରଣ ଯାହା ବି ଅଛି, ଆମେ ତାକୁ ବୁଝିପାରିବା ନାହିଁ। ତେଣୁ ଆମେ ପ୍ରଥମେ ଏଇ ଭିଡ଼ିଓରେ ଆମେ ପ୍ରଥମେ ପଢ଼ିଲେ କ'ଣ ନା ପାଦ ବିଷୟରେ ଜାଣିଲେ, ପଦ ବିଷୟରେ ଜାଣିଲେ, ଯତି ଜାଣିଲେ, ମିତ୍ରାକ୍ଷର ଅମିତ୍ରାକ୍ଷର ଛନ୍ଦକୁ ମଧ୍ୟ ବୁଝିଲେ। ତ ଏବେ ଆମେ ଆଗକୁ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା, ଦାଣ୍ଡିବୃତ୍ତ ବା ଛନ୍ଦକୁ ପଢ଼ିବା। ଓକେ, I Hope କି ତୁମେ ଭଲସେ ବୁଝି ନେଇଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। Okay, thank you.